ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଶାରିଶୁଆ ପାହାଡ଼। ଜିଲ୍ଲାର ସୀମାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଖଣି ଖାଦାନରେ ଭରପୁର ଶାରିଶୁଆ ପାହାଡ଼। ଦୀର୍ଘ କିଛି ଦିନ ହେବ ଶାରିଶୁଆ ପାହାଡ଼ ତାର ମନଲୋଭା ସୌନ୍ଦର୍ଯ୍ୟ ପାଇଁ ଲୋକଙ୍କୁ ଆକର୍ଷଣ କରିଛି। ତେବେ ଆକର୍ଷଣଟି ହେଲା ପାହାଡ଼ରେ କୃତ୍ରିମ ଉପାୟରେ ବନିଥିବା ୱାଟରଫଲ୍। ଦୀର୍ଘ 2 ବର୍ଷ ତଳେ ଶାରିଶୁଆ ପାହାଡ଼ର ଖଣି ଖାଦାନ ଖନନ ପରେ ଏହି ଆକର୍ଷଣୀୟ କୃତ୍ରିମ ୱାଟରଫଲଟି ସୃଷ୍ଟି ହୋଇଛି, ଯାହାକୁ ଉପଭୋଗ କରିବା ଲାଗି ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କ ଭିଡ଼ ଜମୁଛି। ଏପଟେ କୁପାରୀ ଏକ ଆଧ୍ୟାତ୍ମିକ ପର୍ଯ୍ୟଟନସ୍ଥଳୀ ଭାବେ ପ୍ରସିଦ୍ଧ ଥିବାବେଳେ ଶାରିଶୁଆ ୱାଟରଫଲକୁ ସରକାରୀ ସ୍ତରରେ ଉନ୍ନତିକରଣ କରି ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ଲାଗି ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ କିଛି ପରିବେଶବିତ୍ମାନେ ନିବେଦନ କରିଥିବାର ସୂଚନା ମିଳିଛି, ଯାହାଫଳରେ ଦର୍ଶକମାନେ କୁପାରୀରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଆନନ୍ଦ ନେବା ସହ ପାଖରେ ଥିବା ଶାରିଶୁଆ ପାହାଡ଼ର ୱାଟରଫଲ ସମେତ ପାହାଡ଼ର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ।
ନମସ୍କାର, ମୁଁ ଶ୍ରୀ ଗଜେନ୍ଦ୍ର ପରିଡ଼ା, ଗଡ଼ପୁରୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କର ଯେଉଁ ନିୟରେଷ୍ଟ ଗୋଟେ ଶାରିଶୁଆ ୱାଟରଫଲ୍ ବୋଲି ସାଧାରଣରେ ନାଁ ଚର୍ଚ୍ଚା ହେଇଗଲାଣି, ତ ତା ଉପରେ ସରପଞ୍ଚ ହିସାବରେ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ପଦକ୍ଷେପ ବୋଲି ସେ ୱାଟରଫଲ୍, ଶାରିଶୁଆ ୱାଟରଫଲ୍ ଆମେ ବର୍ତ୍ତମାନ ନାଁ ଦେଇଛୁ। ସେ ଏଇ ଆଗରୁ ତ ବହୁ ବର୍ଷ ଆଗରୁ ଢଡେଇ ନାଳ ଉପରେ ଚାଲିଥିଲା, କିନ୍ତୁ ଏବେ ଏଇ ବର୍ଷେ 2 ବର୍ଷ ହେଲା ଏଭଳି ଗୋଟେ ଫଲ୍ ସୃଷ୍ଟି ହେଇଛି ଏଠି, ଅତି ଆକର୍ଷଣୀୟ ହେଇଛି, ଅତି ମୋହିତ ବି ଲାଗୁଛି, ବହୁତ ଲୋକ ଆସୁଛନ୍ତି। ସେଥିପାଇଁ ଆମେ ଗୋଟେ ପଦକ୍ଷେପ ନେଇଛୁ ପଞ୍ଚାୟତ ତରଫରୁ। ମାନ୍ୟବର ମନ୍ତ୍ରୀକୁ ବି ଡକେଇ 10 ଦିନ ତଳେ ଆମେ ଦେଖେଇଥିଲୁ ସେ ୱାଟରଫଲ୍କୁ, କିଭଳି ଏ ଜାଗାର ଉନ୍ନତିକରଣ ହେଇପାରିବ। ଯେହେତୁ ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ଆମ ଏ ଅଞ୍ଚଳର ବିଧାୟକ ତଥା ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମହୋଦୟ ସେ ମନ୍ତ୍ରୀ ଅଛନ୍ତି ସେଇ ବିଭାଗର, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ପଞ୍ଚାୟତ ତରଫରୁ ଏକ ଲେଟର୍ ବି ଦିଆହୋଇଛି, କିଛି ଗ୍ରାମବାସୀଙ୍କର ଦସ୍ତଖତ ହୋଇ। ଦେଖାଯାଉ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କ'ଣ ଏହା ଉପରେ ପଦକ୍ଷେପ ନେଉଛନ୍ତି।
ହେଲେ ୱାଟରଫଲ୍ ସୃଷ୍ଟି ହୋଇଥିବା ଅଞ୍ଚଳଟି ଏବେ ବିଭିନ୍ନ ସରକାରୀ ସମସ୍ୟା ଭିତରେ ଘେରି ହୋଇ ରହିଥିବାର ସୂଚନା ମିଳିଛି। ତେବେ ଏହାର ଉନ୍ନତିକରଣ କରାଯିବା ସହିତ ସମସ୍ତ ଆଇନଗତ ସମସ୍ୟାକୁ ଦୂର କରାଇଲେ ଖଇରା ଅଞ୍ଚଳରେ ଏହା ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି, ସେଠି କିଛି ଖଣି ଖାଦାନ ଅଛି, ଜୀବନ ଜୀବିକା ବି ଲୋକମାନଙ୍କର ସେଠି ଅଛି। ତାହା ଦୀର୍ଘ ବର୍ଷ ହେଲାଣି NGT ରେ କେସ୍ ହୋଇଛି ଏବଂ 144 କଣ୍ଟିନ୍ୟୁ କରୁଛି। କିଛି ବି ଆଇନଗତ ସମସ୍ୟା ତା ଭିତରେ ରହିଛି। ତେଣୁ ନୂତନ ପ୍ରକଳ୍ପ କରିବା ପୂର୍ବରୁ ଯଦି ଏ ଆଇନଗତ ସମସ୍ୟା ଗୁଡ଼ିକୁ ସୁଧାରି ତାକୁ କିଛି ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଏ ଆଇନକୁ ଭେକେଣ୍ଟ କରାଯାଇପାରନ୍ତା, ସେଠି ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହୋଇପାରନ୍ତା। ପ୍ଲସ୍ କିଛି ଖଣି ମାଲିକମାନେ ସେଠି ଯେଉଁ ଖଣି ନିଲାମ ନେଇଥିଲେ, ସେମାନଙ୍କର ଅବଧି ପୂର୍ଣ୍ଣାଙ୍ଗ ହୋଇନାହିଁ। ସେମାନଙ୍କର ଏପର୍ଯ୍ୟନ୍ତ ସରକାରଙ୍କ ନିକଟରେ ଡିପୋଜିଟ୍ ହୋଇ କିଛି ପଇସା ରହିଛି ଏବଂ ସେଇ ଗୋଟିଏ ଦୁଇ ତିନୋଟି ଖଣି ଯେଉଁ ଅଛି କିମ୍ବା ଚାରୋଟି ପାଞ୍ଚଟି ଖଣି ଅଛି, ଯେଉଁ ସେମାନେ ସେଠି ଏ ପ୍ରକଳ୍ପ ହେଲା ମାତ୍ରେ ସେମାନେ ଏଠି ବିସ୍ଥାପିତ ହେବେ, ସେମାନଙ୍କୁ ମଧ୍ୟ ସରକାର ଦୃଷ୍ଟି ଦେବା ଉଚିତ ଏବଂ ପରିପକ୍ଷରେ ସର୍ବାଙ୍ଗୀନ ଉନ୍ନତି ସହିତ ଏ ପ୍ରକଳ୍ପଟି ଆଗେଇଲେ ସମସ୍ତଙ୍କର ଭଲ ହେବ, ସମସ୍ତେ ଏଥିରେ ଖୁସିରେ ରହିବେ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।